ସରିଲା ବରଗଡ଼ ଧନୁଯାତ୍ରା, ବଦ୍ଧ ହେଲେ ମହାରାଜ କଂସ। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତି, ଚାଣୁର ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସବଦ୍ଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହିତ 11 ଦିନ ଧରି ଚାଲିଥିବା ଏହି ମହାନାଟକର ଯବନିକା ପଡ଼ିଛି।
ଶେଷରେ ନିଧନ ହେଲା ପ୍ରବଳ ପ୍ରତାପୀ କଂସ। ମାମୁକୁ ହତ୍ୟା କରିଛନ୍ତି ଭଣଜା କୃଷ୍ଣ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି। କଂସ ବଧ ସହ 11 ଦିନର ଧନୁଯାତ୍ରାରେ ଯବନିକା ପଡ଼ିଛି। ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା। କୃଷ୍ଣ ବଳରାମଙ୍କ ସହ କିଏ ଯୁଦ୍ଧ କରିବ ସେ ନେଇ ମହାରାଜ କଂସଙ୍କୁ ଅବଗତ କରିଥିଲେ। ମହାରାଜ କଂସ ରାଜ ଦରବାରର ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଥିଲେ। ଏହି ସମୟରେ କୃଷ୍ଣ ବଳରାମ ଗୋପ ବାଳକଙ୍କ ସହ ମଥୁରା ଭ୍ରମଣ ସାରି ରାଜ ଦରବାରରେ ପହଞ୍ଚିଲେ। ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା କୁବଳୟା ହସ୍ତୀକୁ ପ୍ରଥମେ ବଧ କଲେ। ପରେ ଅଷ୍ଟମଲ୍ଲ ବୀର କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଛନ୍ତି। କୃଷ୍ଣ ବଳରାମଙ୍କ ହାତରେ କଂସଙ୍କ ଅଙ୍ଗରକ୍ଷୀମାନେ ନିହତ ହୋଇଛନ୍ତି। ମହାମନ୍ତ୍ରୀ ସକ୍ରାଜିତ ଭଗବାନଙ୍କୁ ଚିହ୍ନିପାରି କ୍ଷମା ପ୍ରାର୍ଥନା କରିଛନ୍ତି।
ଗୌଡ଼ ମୌଡ଼ ନୁହନ୍ତି, ସେ ହଉଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ। ଯଦି ପାରୁଛନ୍ତି।
ଏଭଳି ସମୟରେ ରଣାଙ୍ଗନକୁ ନ ଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଥିଲେ। ହେଲେ ରଣାଙ୍ଗନକୁ ଯିବା ପାଇଁ ମଥାରେ ବିଜୟ ଟୀକା ଲଗାଇବା ପାଇଁ ମହାରାଜ କଂସ ରାଣୀଙ୍କୁ କହିଥିଲେ। ରଣାଙ୍ଗନକୁ ଓହ୍ଲାଇବା ପରେ ମହାରାଜ କଂସ କୃଷ୍ଣଙ୍କୁ ବଧ କରିବା ପାଇଁ ସମସ୍ତ ଉଦ୍ୟମ କରିଛନ୍ତି। ହେଲେ ସେ ନିଜେ ଦୁର୍ବଳ ହୋଇପଡ଼ିଛନ୍ତି। ନିଜକୁ ଦୁର୍ବଳ ମନେ ନ କରି କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ସେ। କୃଷ୍ଣ ଓ କଂସଙ୍କ ଘମାଘୋଟ ଯୁଦ୍ଧ ପରେ ଶକ୍ତିହୀନ ହୋଇପଡ଼ିଛନ୍ତି କଂସ। ଶେଷରେ କୃଷ୍ଣଙ୍କ ହାତରେ ମହାରାଜ କଂସଙ୍କର ବଧ ହୋଇଛି। କ୍ରୂର କଂସର ଶାସନରୁ ମଥୁରାକୁ ମୁକ୍ତି ମିଳିଛି।
ବେନି ଭୁଜେ ଦେଖେ ମୁହି ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ନେତ୍ରେ ଦେଖେ ମୁହି ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମ।
ଧର୍ମର ଜୟ, ଅଧର୍ମର ପରାଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ଆଜି ସ୍ୱଚକ୍ଷୁରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ଧରି ସେହି କଂସର ନିଧନ କରିଛନ୍ତି। ଆଜି ମଥୁରାର ସମସ୍ତେ ଆନନ୍ଦିତ ଉଲ୍ଲସିତ, ଆଜି ସମସ୍ତେ କୃତକୃତ୍ୟ।
କୃଷ୍ଣ ବଳରାମ କଂସଙ୍କୁ ବଧ କରିବା ପରେ ଦେବକୀ ଓ ବାସୁଦେବଙ୍କ ସହ ରାଜନ୍ୟବର୍ଗଙ୍କ ଉପସ୍ଥିତିରେ ଉଗ୍ରସେନ ମହାରାଜଙ୍କ ରାଜାଭିଷେକ ହୋଇଛି। ପରେ ମଥୁରା କାରାଗାରକୁ ଯାଇ ମାତା ଦେବକୀ ଓ ବସୁଦେବଙ୍କୁ ବନ୍ଦୀରୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍ତି କୃଷ୍ଣ।
ଆମର ବରଗଡ଼ର ଯେ 76 ବିଶ୍ୱ ପ୍ରସିଦ୍ଧ, ଯେ ବିଶ୍ୱର ସବୁଠୁ ବଡ଼ ମୁକ୍ତକାଶୀ ରଙ୍ଗମଞ୍ଚ ଇଏ ଧନୁଯାତ୍ରା ଅଛି। ଆଜି ତାର ଶେଷ ଦିନ ଅଛି। 15 ତାରିଖରୁ 25 ତାରିଖ ଯାଏ ଇଏ ଧନୁଯାତ୍ରା ପାଳନ କରାଯାଇଥିଲା। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ, କୃଷ୍ଣ ଆଉ କଂସ ଲୀଳା, ଯେ ଆମର ବରଗଡ଼ ଅଛି ସେ ମଥୁରା ନଗରୀରେ ପଲଟିଥିଲା। ସବୁ ବାହାରରୁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛି।
ମୁଁ ସମ୍ବଲପୁରରୁ ଆସିଛି ଆଉ ଆଜିର ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଆଜି ଉଦଯାପିତ ଦିବସ ଆଉ ଆଜି ଏ ଦିବସ।
କାର୍ଯ୍ୟକ୍ରମ ଚାଲିଛି।
କଂସ ବଧ ପରେ ଏବେ ମଥୁରାର ଘରେ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।